ଭାଇନା, ଟିକେ ପଛକୁ ଆସ ଭାଇନା। ଭାଇନା, ଟିକେ ଦେଖ ଭାଇନା।
बोलो भारत माता की। बीजेपी जिंदाबाद, बीजेपी जिंदाबाद, बीजेपी जिंदाबाद। बीजेपी ସରକାର ଡାଉନ ଡାଉନ।
ଦେଖନ୍ତୁ, ତିନୋଟି ବିଷୟରେ ଆଜି ବ୍ଲକ କାର୍ଯ୍ୟାଳୟ ଆଗରେ ଭାରତୀୟ ଜନତା ପାର୍ଟି ଧାରଣା ଦେଇଛି। ତିନୋଟି ବିଷୟ ହେଲା, ପ୍ରଥମ ବିଷୟ ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି କେନ୍ଦ୍ର ସରକାରର ଏକ ଫ୍ଲାଗସିପ୍ ଯୋଜନା, ତାକୁ ହରଣଚାଳ କରି ସେଥିରୁ ଅର୍ଥକୁ ବାଟମାରଣା କରି ଚଞ୍ଚକତା କରି ଯୋଗ୍ୟ ହିତାଧିକାରୀମାନେ ନ ପାଇ ସେମାନଙ୍କ ସ୍ଥାନରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଗୃହ ଯୋଜନାକୁ ଯୋଗାଇ ଦିଆଯାଇଛି। ଦଳୀୟ ଭିତ୍ତିରେ ଏକ ନିର୍ଦ୍ଦିଷ୍ଟ ଦଳର ଇଙ୍ଗିତରେ ପ୍ରଶାସନ ଏହା କରୁଛି। ଦ୍ୱିତୀୟ ବିଷୟଟି ହେଲା, ଯେଉଁ ଆମର ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଲାଟ୍ରିନ୍ ଆସିଥିଲା, ସମସ୍ତଙ୍କ ପାଇଁ ଶୌଚାଳୟ ଯୋଜନା ଯେଉଁଟା ଗରିବ ଗୁରୁବାମାନଙ୍କ ଉଦ୍ଦେଶ୍ୟରେ ଆସିଥିଲା, ସେଥିରେ ବ୍ୟାପକ ଚଞ୍ଚକତା ହୋଇଛି। ଚଞ୍ଚକତା ନାମରେ ଚଞ୍ଚକତା କରି ବନାନଗତ ଅସୁବିଧା ଟିକେ କରି କାମରେ ମଧ୍ୟ ଚଞ୍ଚକତା ହେଇଛି। କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ଭାରତୀୟ ଜନତା ପାର୍ଟି ପାଖରେ ଏହାର ସବୁ ପ୍ରୁଫ୍ ଅଛି ଏବଂ ସେଥିପାଇଁ ଆଜି ଧାରଣାରତ। ତୃତୀୟ ବିଷୟଟା ହେଲା, ଦେଖନ୍ତୁ, ଦାଦନ ଖଟିବାକୁ ବହୁ ଲୋକ କୋରାପୁଟରୁ ଯାଉଛନ୍ତି। ଦାଦନକୁ ରୋକାଯାଇ ପାରିଥାନ୍ତା, କିନ୍ତୁ ବ୍ଲକ ପ୍ରଶାସନର ଏଥିପ୍ରତି ନିଘା ନାହିଁ। ମେସିନ୍ ଦ୍ୱାରା କାର୍ଯ୍ୟ କରାଯାଉଛି। ଯେତେବେଳେ ବିଡ଼ିଓ ମହାଶୟଙ୍କୁ ପଚରା ହେଉଛି, କୋରାପୁଟ ଜିଲ୍ଲାର ଯେକୌଣସି କ୍ଷେତ୍ରରେ ଆପଣ ଏହା ପଚାରିବେ ଯେ ବିଡ଼ିଓ, ଉତ୍ତର ମିଳୁଛି ଏହା ଯେ ବିଡ଼ିଓ କହୁଛନ୍ତି ମେସିନ୍ ସାହାଯ୍ୟରେ ମଧ୍ୟ କାମ କରାଯାଇ ପାରିବ। ଏ ପ୍ରକାର ଏକ ଟେକ୍ନିକାଲିଟିସ୍, ଗୋଟେ କମ୍ପ୍ଲେକ୍ସିଟିସ୍ ଭିତରେ ଲୋକମାନେ ଛନ୍ଦି ହେଇ ରହୁଛନ୍ତି। ତ ଆଜି ଏସବୁରୁ ନିବୃତ୍ତ ହେବାକୁ ଏବଂ ଯେଉଁ ତ୍ରୁଟିପୂର୍ଣ୍ଣ ଗୋଟେ ତାଲିକା ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ସେଥିରୁ ନିବୃତ୍ତ ରୁହନ୍ତୁ, ଦଳୀୟ ଭିତ୍ତିରେ କୌଣସି ଅଯୋଗ୍ୟ ହିତାଧିକାରୀ ଘର ନ ପାଆନ୍ତୁ, ସେଥିପ୍ରତି ଆଜି ଧାରଣା ଦିଆହେଇଥିଲା ଏବଂ ବିଡ଼ିଓ ମହାଶୟକୁ ତଥା ଜିଲ୍ଲା ପ୍ରଶାସନକୁ ଏହା ତାଗିଦ କରାଯାଇଥିଲା ଯେ ଏସବୁରୁ ନିବୃତ୍ତ ରହିବା ପାଇଁ।